ସମ୍ପୂର୍ଣ୍ଣ ସିଦ୍ଧାନ୍ତ ଦର୍ପଣ ଯାହା ସାମନ୍ତ ଚନ୍ଦ୍ରଶେଖରଙ୍କ ଦ୍ୱାରା ବିରଚିତ, ସେଇ ସିଦ୍ଧାନ୍ତ ଦର୍ପଣ ବିଧିରେ ଆମେ ଆଜି ପର୍ଯ୍ୟନ୍ତ ମାନେ 100 ବର୍ଷ ହେଲା ଗଣିତ କରି କରିକି ଆସୁଛେ। ତେଣୁ ସେହି ଗଣିତକୁ ଆମେ କ'ଣ କରୁଛେ? ସ୍ୱୀକାର କରି କରିକି ଆସୁଛେ। ସେହି ସିଦ୍ଧାନ୍ତ ଦର୍ପଣ ବିଧିରେ ଯାହା ସାମାନ୍ୟ ତାଙ୍କର ଯେଉଁ PDF file ସେ ଦେଇଥିଲେ, ସେ PDFରେ ମନ୍ଦୋଚ୍ଚ ସଂସ୍କାରରେ ଯେଉଁଠି ଭୁଲ ଥିଲା ତାଙ୍କୁ ଆମେ ମନ୍ଦୋଚ୍ଚ ସଂସ୍କାର ଦର୍ଶାଇଲୁ ଏବଂ ସେଇ ମନ୍ଦୋଚ୍ଚ ସଂସ୍କାର ଦ୍ୱାରା ଯାହା ଆକ୍ୟୁରେଟ୍ ହେବା କଥା ତାହା 14 ଏପ୍ରିଲରେ ଆମର ପଣା ସଂକ୍ରାନ୍ତି ପଡ଼ିଲା। ଆଉ 11 ରାଶି 29 ଅଂଶ ଅନୁସାରେ ସୂର୍ଯ୍ୟୋଦୟ ସମୟକୁ ଆମର ସଂକ୍ରାନ୍ତି ପାଳନ କରାଯିବ ବୋଲି ନିର୍ଦ୍ଧାର୍ଯ୍ୟ ହେଲା ମନ୍ଦିର ପ୍ରଶାସନ ଆଉ ମୁକ୍ତିମଣ୍ଡପ ସଭା ତରଫରୁ, ଆମ ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ। ଅଣସର କଥା 15 ଦିନ ଅଛି ତ କହିପାରିବୁନୁ। ମୁକ୍ତିମଣ୍ଡପ ପଣ୍ଡିତ ସଭା ସେଥିପାଇଁ ସେ କଥା ଆମକୁ ପଚାରିଲେ ଗଣକମାନଙ୍କୁ ପଚାରିବାକୁ ପଡ଼ିବ, ଯିଏ ପ୍ରକାଶକ ଯିଏ ଛାପୁଛି ତାକୁ ପଚାରିବାକୁ ପଡ଼ିବ। ମୁକ୍ତିମଣ୍ଡପ ନୋଟିସ୍ କରୁଛି, ସେମାନଙ୍କୁ ମଧ୍ୟ ନୋଟିସ୍ କରିକିରି ପାଞ୍ଜି ମାନେ ସେମାନଙ୍କୁ ପୂର୍ବ ସମୟରୁ ଆମେ ଯେଉଁ ପ୍ରଶାସନ ହଁ ଡକାଉଛି, ନୋଟିସ୍ କରାହେଉଛି, ମାନେ 4 ମାସ 5 ମାସ ପୂର୍ବରୁ ପାଞ୍ଜି ସମସ୍ତଙ୍କୁ ନୋଟିସ୍ କରାହେଉଛି, ଯିଏ ଚାହୁଁଛି ସେ ପାଞ୍ଜି ଦେଇପାରିବ। କିନ୍ତୁ ମାତ୍ର 2 ଜଣ 3 ଜଣ ଯିଏ ପାଞ୍ଜି ଦେଉଛି ତାର କରେକ୍ସନ୍ ହେଉଛି, ଆଉ ଯିଏ ନ ଦେଉଛି ତାର କ'ଣ କରେକ୍ସନ୍ ହେବ କି? କେତେ ଜଣ ରାଷ୍ଟ୍ରୀୟ ପଞ୍ଚାଙ୍ଗ ବି ଛାପୁଛନ୍ତି, ରାଷ୍ଟ୍ରୀୟ ସିଦ୍ଧାନ୍ତ ଅନୁସାରେ ସାମନ୍ତ ଚନ୍ଦ୍ରଶେଖରଙ୍କ ବିଧିକୁ ଫଲୋ କରୁନାହାନ୍ତି। ତେଣୁ ସେମାନଙ୍କ ମତ ଅଲଗା, ଆମ ମତ ଅଲଗା। ଆମେ ସାମନ୍ତ ଚନ୍ଦ୍ରଶେଖରଙ୍କୁ ଫଲୋ କରୁଛୁ ଆଉ ସାମନ୍ତ ଚନ୍ଦ୍ରଶେଖରଙ୍କ ବିଧିରେ ପଞ୍ଚାଙ୍ଗ ଛାପୁଛି, ଛପାଯାଉଛି। ତେଣୁ 14 ତାରିଖରେ ଆମର ପାଳନ କରାଯିବ।
ନୂଆ କରି ଗଣିତ ଶିଖୁଛି ଆଉ ମୋର ଗୁରୁଜୀଙ୍କ ପାଖରେ ଶିଖୁଛି। ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିଷଦ ଆଜି ପର୍ଯ୍ୟନ୍ତ ସବୁବେଳେ ସାମନ୍ତ ଚନ୍ଦ୍ରଶେଖରଙ୍କର ଯେଉଁ ସିଦ୍ଧାନ୍ତ ଦର୍ପଣକୁ କରେକ୍ସନ୍ କରିବାକୁ ହିଁ ଚେଷ୍ଟା କରୁଛି, ତାକୁ ବିରୋଧ ହିଁ କରୁଛି। ଆଉ ଚିତ୍ରାପକ୍ଷ ଲହରୀକୁ ଆମ ଉପରେ ଲଦି ଦିଆଯାଉଛି। କାରଣ ଜଗନ୍ନାଥଙ୍କର ପରମ୍ପରା ଅନୁସାରେ ସବୁ କାର୍ଯ୍ୟ ହୁଏ। ଆମେ ଜଗନ୍ନାଥଙ୍କ ପରମ୍ପରାକୁ ହିଁ ଗ୍ରହଣ କରିବା। ମୁକ୍ତିମଣ୍ଡପ ପଣ୍ଡିତ ସଭା ଆଜି ପର୍ଯ୍ୟନ୍ତ ଦୀର୍ଘ 150 ବର୍ଷ ହେଲା ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖରଙ୍କର ପ୍ରକୃତ ଗଣନା, ପରମ୍ପରା ଗଣନାକୁ ହିଁ ଗ୍ରହଣ କରିଛି। ତ ସେ ଗଣନାକୁ ଜବରଦସ୍ତି କାଟିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମ୍ମୁଖରୁ ଆଜି ପର୍ଯ୍ୟନ୍ତ ସାମନ୍ତ ସ୍ମୃତି ପରିଷଦ ଯିଏ ସାମନ୍ତଙ୍କ ନାଁରେ ଡୋରଟି ସେକୁଛି, କିଛି 20-25 ପାଞ୍ଜି ତିଆରି କରିକି ଲୋକଙ୍କୁ ବାଣ୍ଟୁଛି ଏବଂ ଏଇ ଏମିତି ଗୋଟେ ଗୋଟେ ଧର୍ମଶାସ୍ତ୍ରୀୟ ବିବାଦ ଆମ ଆଗରେ ଲଦି ଦିଆଯାଉଛି। ରହିଲା ଆପଣ ପଚାରିଲେ 13 ଦିନ ପକ୍ଷ ହେତୁ କେମିତି ହେବ? 1972 ମସିହାରେ ଯେମିତି, 71 72 ମସିହାରେ ଯେମିତି, 59ରେ ବି ହେଇଥିଲା, 72ରେ ବି ହେଇଥିଲା, ଯେମିତି ହେଇଥିଲା ସେଇଟା ଆମର ପଣ୍ଡା ପୂଜା ପଣ୍ଡା ନିଯୋଗ ଆଉ ଦୈତାପତି ନିଯୋଗ ସେମାନଙ୍କର ଅଧିକାର, ଆମର ଅଧିକାରଭୁକ୍ତ ନୁହଁ। ତୃତୀୟ କଥା ସରସ୍ୱତୀ ପୂଜା। ସରସ୍ୱତୀ ପୂଜାଟାକୁ 1980 ମସିହା ପରେ ପରିବର୍ତ୍ତନ କରାଯାଇଛି। କାରଣ ଆମେ ବଙ୍ଗୀୟ ମୃଣ୍ମୟ ମୂର୍ତ୍ତିକୁ ପୂଜା କରିବା ଆରମ୍ଭ କଲୁ। ମୃଣ୍ମୟ ଦେବୀମାନଙ୍କର ପୂଜା ପଦ୍ଧତି ଅଲଗା, ପୀଠ ଦେବୀମାନଙ୍କର ପୂଜା ପଦ୍ଧତି ଅଲଗା, ଯେଉଁଟାକି ଆପଣମାନେ ମଧ୍ୟ ଜାଣୁଥିବେ। ଦଶହରାରେ ଦୁଇଟା ହୁଏ, ଗୋଟେ ମୃଣ୍ମୟ ଦେବୀମାନଙ୍କର ଏବଂ ଗୋଟେ ପୀଠ ଦେବୀମାନଙ୍କର। ତେଣୁକରି ଶାରଦୀୟ ପୀଠ ଯେଉଁଟା ଅଛି, ଶାରଦୀୟ ପୀଠରେ 2 ତାରିଖ ସରସ୍ୱତୀ ପୂଜା ହେବ। ଶ୍ରୀମନ୍ଦିର ସପ୍ତଲିପି କ'ଣ କହିବ? ଯେଉଁମାନେ ବସୁଛନ୍ତି ଆମର ପୂଜା ପଣ୍ଡା ନିଯୋଗ ଏବଂ ମନ୍ଦିର କର ଆଜ୍ଞା।
25 ମସିହା ଫେବୃଆରୀ
2025 ମସିହା ଫେବୃଆରୀ 2 ତାରିଖ, ବୁଝିଲେ କି? ପଞ୍ଜିକାର ଯେଉଁ 3 4ଟା କିନ୍ତୁ ପରନ୍ତୁରେ ରହିଯାଇଥିଲା, ସେ କିନ୍ତୁ ପରନ୍ତୁକୁ ଏଠି ସମାଧାନ କରିବାକୁ ପ୍ରୟତ୍ନ କରାଗଲା। ଏକ ପରମ୍ପରାକୁ ଯେଉଁମାନେ ହଟିକି କାମ କରୁଛନ୍ତି ସେମାନଙ୍କୁ ଏ ଯୁବକ ସମାଜ ଆଜି ଚ୍ୟାଲେଞ୍ଜ କରୁଛି, ପରମ୍ପରାଠୁ ଏପଟ ସେପଟେ ହୁଅନ୍ତୁନି। ଯଦି ପରମ୍ପରାକୁ ଏପଟ ସେପଟେ କରିବେ ତାହେଲେ ଆମର ହିଁ କ୍ଷତି ହେବ, ଜଗନ୍ନାଥ ସଂସ୍କୃତିର ହିଁ କ୍ଷତି ହେବ। ଜୟ ଜଗନ୍ନାଥ।
ଜଗନ୍ନାଥ। ଦେଖନ୍ତୁ, ତିନୋଟି ଦ୍ୱନ୍ଦ୍ୱ ଥିଲା। ଗୋଟେ ଥିଲା ପଣା ସଂକ୍ରାନ୍ତି, ଆଉ ଗୋଟେ ଦ୍ୱନ୍ଦ୍ୱ କହିବାନି, କିନ୍ତୁ ଥିଲା ଆମର ଯେଉଁ ଅଣସର ଏବଂ ଶ୍ରୀପଞ୍ଚମୀ। ଏ ତିନୋଟି ପ୍ରାୟତଃ ଦ୍ୱନ୍ଦ୍ୱ ନିବାରଣ ହୋଇଯାଇ ଅଛି ଆଜି ଯାହା ବୈଠକରେ। ଆମେ ପ୍ରଥମେ ଯିବା ଯେଉଁ ପଣା ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତିକି ଯେଉଁ ପାଞ୍ଜି ଆସିଥିଲା ମୁକ୍ତିମଣ୍ଡପରୁ ପାଣ୍ଡୁଲିପି ଆସିଥିଲା ଏବଂ ଶଙ୍କରାଚାର୍ଯ୍ୟ କୁହନ୍ତୁ, ଗଜପତି କୁହନ୍ତୁ, ଏବଂ ଆମର ଶ୍ରୀମନ୍ଦିର ମୁକ୍ତିମଣ୍ଡପର ଯେଉଁ ଅଛନ୍ତି ଗଣନାକାରୀ ତାଙ୍କ ହିସାବରେ ହିଁ ଯାଆନ୍ତି ଏବଂ ସେଇ ହିସାବରେ ସେମାନେ ଯେଉଁ ପାଣ୍ଡୁଲିପି କରେକ୍ସନ୍ କରିଦିଅନ୍ତି। ମନ୍ଦିର ଯେଉଁ ଚଢ଼ାଉକରଣ ଅଛନ୍ତି, ଆମେ ଆଉ ପୂଜା ପଣ୍ଡା ନିଯୋଗ ଆମେ ବସିକି ତା ଦେହରୁ ମନ୍ଦିର ଯେଉଁ ନୀତି ନିର୍ଘଣ୍ଟ ହୁଏ, ମନ୍ଦିର ପର୍ବପର୍ବାଣୀ ସେଇଥିରୁ ହିଁ ଆମେ ନିର୍ଘଣ୍ଟ କରିକିରି ମନ୍ଦିରକୁ ଦେଇଥାଉ। ତାରି ଉପରେ ହିଁ ଆମେ ତ ମନ୍ଦିର ପ୍ରଶାସନ ତ ପାଞ୍ଜି ଇଏ କରିବନି, କିନ୍ତୁ ମନ୍ଦିରର ଯେଉଁ ଇଏ ଅଛି ପର୍ବପର୍ବାଣୀ ଗୁଡ଼ାକ ହିଁ ସେଥିରେ କେଉଁ ତାରିଖରେ କେଉଁ ବାରରେ ପଡ଼ୁଛି ସେଇଟା ସିଲେକ୍ଟ କରାଯାଇଥାଏ। ସେ ଅନୁସାରେ ଆଜି ଯେଉଁ ପଣା ସଂକ୍ରାନ୍ତି ସେ ମୁକ୍ତିମଣ୍ଡପ ତାଙ୍କର ମତ ଦେଲେ ଯେ 14 ତାରିଖରେ ହେବ ବୋଲି, ସେ ଅନୁସାରେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ 14 ତାରିଖରେ ହେବ। ଏବଂ ଆପଣଙ୍କର ରହିଲା ତାପରେ ଅଣସର ଯେହେତୁ ଏଥର କ୍ଷୟ ପଡ଼ୁଛି ସେଥିପାଇଁ 13 ଦିନ ଆମର ଯେଉଁ ହେଉଛି, କିନ୍ତୁ ଗୁଣ୍ଡିଚାକୁ ମିଶାଇଲେ ଆପଣ ଶ୍ରୀଗୁଣ୍ଡିଚାକୁ ମିଶାଇଲେ 15 ଦିନ ହେଉଛି। ସେ ଶ୍ରୀଗୁଣ୍ଡିଚା ଦିନ ହିଁ ଆପଣଙ୍କର ଆମେ ଯେଉଁ କହିବା ଉଭା ଅମାବାସ୍ୟା ଏବଂ ସେଇଦିନ ହିଁ ନେତ୍ରୋତ୍ସବ ଏବଂ ଶ୍ରୀଗୁଣ୍ଡିଚା ପାଳନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ନାଇଁ, ନବଯୌବନ ଦର୍ଶନ ଏଥର କହିବାନି, କାରଣ ଯେହେତୁ ଶ୍ରୀଗୁଣ୍ଡିଚା ସେଦିନ 15 ଦିନ ହେଉଛି, ସେଇଦିନ ହିଁ ଯେଉଁଟା ରହିଲା ସେ ନୀତି କେମିତି ହେବ ସେଇଟା ଆମ ମନ୍ଦିରର ନୀତି କମିଟି, ଦୈତାପତି ନିଯୋଗ ଏବଂ ସବୁ ନିଯୋଗ ବସିକି ସେଇଟା ସେମାନେ ଡିସିସନ୍ ନୀତି କେମିତି କରିବେ କ'ଣ କରିବେ। ତାପରେ ହେଲା ଶ୍ରୀପଞ୍ଚମୀ ଆପଣଙ୍କର 2 ତାରିଖରେ ହେବ, ସେଇ ଯେଉଁ ଶ୍ରୀପଞ୍ଚମୀ ସେଇଟା ବି ମଧ୍ୟ ଫାଇନାଲ୍ ହେଇଯାଇଅଛି। ଶୁଣନ୍ତୁ, ପଞ୍ଚୁକ ତ ଯେମିତି 6 ଦିନ ପଡ଼ୁଛି ସେମିତି 4 ଦିନ ବି ପଡ଼ିବ, ସେଥିରେ ପଞ୍ଚୁକ ହିଁ 4 ଦିନ, ସେଇଟା ତ ଗଲାଥର ହେଇଯାଇଥିଲା, ଫାଇନାଲ୍ ହେଇଯାଇଥିଲା। ଆପଣଙ୍କର ଚତୁର୍ଦ୍ଦଶୀରେ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ହୁଅନ୍ତି, ସେ ଲକ୍ଷ୍ମୀ ନୃସିଂହ ବେଶ ନ ହେଇକି ରାଜାଧି
ଶ୍ରୀପଞ୍ଚମୀଟା ସ୍ପଷ୍ଟ କରିଦିଅନ୍ତୁ, ଶ୍ରୀପଞ୍ଚମୀ କେବେ ହବ, 2025 କେବେ?
ସେଇଟା
ଆପଣଙ୍କ ତାଲିକାରେ 3 ତାରିଖରେ ଅଛି ପରା।
ଫେବୃଆରୀ 2 ତାରିଖରେ ସେଇଟା ଆଜି ଆପାତତଃ ଫାଇନାଲ୍ ହେଇସାରିଛି।
ଏଇ ଯୋଉ ଅନବସର 13 ଦିନ ଯେହେତୁ ପଡୁଛି, ପୂଜାପଣ୍ଡା ନିଯୋଗ ଏବଂ ଅନ୍ୟମାନେ ବସି କେମିତି ନୀତି କରିବେ? କାରଣ 62 ମସିହାରେ, 59 ମସିହାରେ ମଧ୍ୟ।
ଶୁଣନ୍ତୁ, ଏଇଟା ପ୍ରାୟତଃ କିଛିଟା ମନ୍ଦିରର ପରମ୍ପରା ନୀତି ଅନୁସାରେ ହାତ ଗଣିତି ଥାଏ, ଆମେ ସେଠି ନୀତି ଦେଖିବାନି, ହାତ ଗଣିତି ଦେଖିବା। ଯେମିତି ଆପଣଙ୍କର ଝୁଲଣ କୁହନ୍ତୁ ଆଉ ଚାଚେରୀ ବେଶ କୁହନ୍ତୁ ଏବଂ ଏଇ ଯେଉଁ ଅଣବସର କୁହନ୍ତୁ, ଏଇଟା ହାତ ଗଣିତରେ 15 ଦିନ ହେବା କଥା। ଯେମିତି ଶ୍ରୀଗୁଣ୍ଡିଚା ଦିନ 9 ଦିନ, ଦେଖନ୍ତୁ ଶ୍ରୀଗୁଣ୍ଡିଚା ଦିନ ଏଥର ନବମୀ ଦିନ ହିଁ ଠାକୁରଙ୍କର ବାହୁଡ଼ା ଯାତ୍ରା ହେବ, କାରଣ ନବଦିନାତ୍ମକ ଯାତ୍ରା 9 ଦିନ ହିଁ ବାହୁଡ଼ା ଯାତ୍ରା ହେବ। ଗୋଟେ ଦିନ ମହାପ୍ରଭୁ ଦଶମୀ ଦିନ ବାହାରେ ରହିବେ, ତା ପରଦିନ ହିଁ ଆପଣଙ୍କର ସୁନାବେଶ ଏକାଦଶୀ, ଗୋଟେ ଦିନ ଏଠି ଫାଙ୍କା ରହୁଛି। ହାତ ଯେହେତୁ ପରମ୍ପରା ଅନୁସାରେ ହାତ ଗଣିତ ରହୁଛି, ସେଇ ଅନୁସାରେ 15 ଦିନରେ ହିଁ ଆମର ଯାହା ଆଜି ଦେଖା ଇଏ ନିଷ୍ପତ୍ତି ଗ୍ରହଣ କରାଗଲା। 7 ତାରିଖରେ ଆପଣଙ୍କର ଯେଉଁ ରଥଯାତ୍ରା ହେବ ସେଇଦିନ ହିଁ ସବୁ ହେବ। ଏବଂ ଆପଣ ଯେଉଁଟା କହିଲେ କେମିତି ହେବ, ସେଇଟା ଆମେ ମନ୍ଦିର ସବୁ ନିଯୋଗ ଏବଂ ମନ୍ଦିର ପ୍ରଶାସକ ଦୈତାପତି ନିଯୋଗ ସବୁ ନିଯୋଗ ବସିକିରି ସେଇଟାକୁ ସେ ନୀତି ନିର୍ଘଣ୍ଟକୁ ଆମେମାନେ ହିଁ ସ୍ଥିର କରିବୁ। ଜୟ ଜଗନ୍ନାଥ।
ପ୍ରକାଶନ ଅଛି, ତାର ପାଞ୍ଜିଗଣକ ମେଡେନ କୁମାର ବିଶି। ଆଉ ଆମର ଦୁଇଟା ପାଞ୍ଜି ପ୍ରକାଶ ପାଉଛି, ଗୋଟିଏ ହେଉଛି ପରମେଶ୍ୱରୀ ପଞ୍ଜିକା, ଅନ୍ୟଟି ଶ୍ରୀକ୍ଷେତ୍ର ପାଞ୍ଜି। ଏଇ ଯେଉଁ ପାଞ୍ଜି ଦୁଇଟା ଆମର ପ୍ରକାଶ ପାଉଛି, ସେ ଦୁଇ ପାଞ୍ଜିରେ ଆମେ 13 ତାରିଖ ପଣା ସଂକ୍ରାନ୍ତି କରିଛୁ। ଆମେ ମାନେ ଯେଉଁ ଦୃକ୍ସିଦ୍ଧ ଆଖିରେ ଯାହା ଦେଖିବେ ଗଣିତରେ ତାହା ଆସିବ, ଏଇଟା ହେଉଛି ଦୃକ୍ସିଦ୍ଧ। ସେ ଦୃକ୍ସିଦ୍ଧ ଗଣିତ କରିକି ଆମେ ଦେଖିଲୁ ଯେ 13 ତାରିଖ ଅଛି। ଆମେ ତା ଉପରେ ଲେଖିକିରି ବି ଦେଇଥିଲୁ।
ନା, ଏବେ ସିଦ୍ଧାନ୍ତ ଆସୁଛି ଯେ 14 ତାରିଖରେ ହବ ବୋଲି।
ଏବେ ସିଦ୍ଧାନ୍ତ ଯେଉଁ ଦେଉଛନ୍ତି 14 ତାରିଖ, ସେଇଟା ସେମାନେ କହିଲେ ଯେ ମୁକ୍ତିମଣ୍ଡପକୁ ତିନୋଟି ପାଞ୍ଜି ଆପ୍ଲାଏ କରିଥିଲେ ଅନୁମୋଦନ ପାଇଁ, ସେ ତିନୋଟି ପାଞ୍ଜିର କଥା ସେମାନେ 14 ତାରିଖ କରିଛନ୍ତି। ଆମେ ତାଙ୍କ କଥା ଶୁଣିବୁ, ତମ କଥା ଶୁଣିବୁ ନାହିଁ, ଏଇଟା କହିଲେ ଆମକୁ। ସେ ତାଙ୍କ ଆଧାରରେ କହୁଛନ୍ତି। ସେମାନେ ଗଣିତ କରିକି ଦେଇନାହାନ୍ତି କେତେବେଳେ ସଂକ୍ରମଣ ହେବ, 14 ତାରିଖର କ'ଣ ହେବ, ଏଇସବୁ ଗୁଡ଼ାକ ଆମକୁ
ନାଇଁ, ସେଟା କୋଉ ପାଞ୍ଜି ଆଧାରରେ 14 ତାରିଖ ବୋଲି ସେ କହୁଛନ୍ତି?
ସେମାନେ କହୁଛନ୍ତି କୋହିନୂର ପ୍ରେସ୍, ରାଧାରମଣ ପ୍ରେସ୍, GN Tripathi ପଞ୍ଜିକା, ଏଇ ଆଧାରରେ କହୁଛନ୍ତି। ଯେଉଁଟା ଆମେ ସିଦ୍ଧାନ୍ତ ଦର୍ପଣ ଆକାରରେ ଆମର ଗୋଟେ ପାଞ୍ଜି ବାହାରୁଛି, ଆଉ ଗୋଟେ ଦୃକ୍ସିଦ୍ଧ ଅଲ୍ ଓଭର ଇଣ୍ଡିଆ ବେସିସ୍ରେ ଯେଉଁଟା ହେଉଛି ସେଇ ପାଞ୍ଜି ଆଧାରରେ ସେଇ ଗଣନା ହିସାବରେ କହୁଛୁ।
ଆପଣ କୋଉ ଆଧାରରେ କହୁଛନ୍ତି 13 ବୋଲି?
ସାରା ଇଣ୍ଡିଆରେ ଏପରିକି ପୋଜିସନାଲ ଆଷ୍ଟ୍ରୋନୋମି ସେଣ୍ଟର କାଲକାଟା ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସିଦ୍ଧାନ୍ତ ଏମାନେ ଦେଲେ 14 ତାରିଖ ତାଙ୍କ ହିସାବରେ, ଆମେ କିନ୍ତୁ ସେଥିରେ ଆମେ 14 ତାରିଖକୁ ଗ୍ରହଣ କରିପାରିଲୁନି।
ଏବେ ଶୁଣନ୍ତୁ, ସିଦ୍ଧାନ୍ତ କ'ଣ ହେଲା? 14 ତାରିଖରେ ଦେଲେ। ପଞ୍ଚୁକ କେତେ ଦିନ ପଡ଼ିବ?